ସତ୍ୟପାଠରେ ଯାହା ଦର୍ଶାଯାଇଛି, ଆମେ ବି ସମାନ ସ୍ଥିତିରେ ଅଛୁ। ଗଣତି ମଣତିର ଯେଉଁ ପ୍ରକ୍ରିୟା ପାଇଁ ଯେଉଁ ଏସ୍ଓପି ତିଆରି ହେବା କଥା, ସେ ଏସ୍ଓପି ତିଆରି ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ସେଥିରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ହାଇ ଲେବୁଲ କମିଟି ଆମେ ତିଆରି କରିଥିଲୁ, ସେ ହାଇ ଲେବୁଲ କମିଟିର ବୈଠକ ବି ନିର୍ଦ୍ଧାରିତ ହେଇଛି। ସେମାନେ ଥରେ ବସି ସାରିଲା ପରେ କେଉଁ ମୋଡାଲିଟି ଏବଂ ଏସ୍ଓପିକୁ କେଉଁ ଦିଗକୁ ନେବାକୁ ଚାହିଁବେ, ସେମାନେ କହିସାରିଲା ପରେ ସେ କଥାଟା ପୁଣି ମ୍ୟାନେଜିଂ କମିଟିକୁ ଆସିବ। ମ୍ୟାନେଜିଂ କମିଟିରେ ସେ କଥାର ଆପ୍ରୁଭାଲ ପରେ ସେମାନେ ସରକାରଙ୍କ ପାଖକୁ ପୁଣି ଆଉଥରେ ପଠାଇବେ। ତେଣୁକରି କେବେ ହେବ, କେଉଁ ପ୍ରକ୍ରିୟାରେ ହେବ, ଏ ସମସ୍ତ କଥାକୁ ଥରେ ମ୍ୟାନେଜିଂ କମିଟି ଏବଂ ହାଇ ଲେବୁଲ କମିଟି ତାର ନିଷ୍ପତ୍ତି ନେଇସାରିଲା ପରେ ସରକାରଙ୍କ ପାଖକୁ ଆସିବ ଏବଂ ତାପରେ ଏ କଥା ଆରମ୍ଭ ହେବ। ତେବେ ବହୁତ ଶୀଘ୍ର ଏ ବାବଦରେ ନିଷ୍ପତ୍ତି ନେବାକୁ ଯାଉଛୁ ଏବଂ ମ୍ୟାନେଜିଂ କମିଟିକୁ ବି ଆମେ ଜଣାଇ ଦେଉଛୁ ଏ ବାବଦରେ ତୁରନ୍ତ ନିଷ୍ପତ୍ତି ନେବା ପାଇଁ।
ରଥଯାତ୍ରା ପୂର୍ବରୁ କାମ କାର୍ଯ୍ୟ ଶେଷ ହେବ ବୋଲି?
କାର୍ଯ୍ୟ ଆରମ୍ଭ ତ ହେବ, ଏବେ ସରିବା ବାବଦରେ ସମୟ ଲାଗିପାରେ। କାହିଁକି ସରିବା ପାଇଁ ଆମର ଯାହା ଆସେସମେଣ୍ଟ ଅଛି, ପାଖାପାଖି 4-5 ମାସ ସମୟ ତ ଲାଗିବ ନିଶ୍ଚିତ ଭାବରେ। ଟିକିନିକ କରିକି ତାକୁ ଆନାଲିସିସ୍ କରିବା, ତାର ନୋମେନକ୍ଲେଚର କରିବା, ତାକୁ କ୍ୟାଟାଲଗିଂ କରିବା, ଏଇ ଯେଉଁ ପ୍ରକ୍ରିୟା। ତେଣୁକରି ସେଥିରେ ବି ମନ୍ଦିରର ବିଭିନ୍ନ ଯେଉଁ ମହାପ୍ରଭୁଙ୍କର ନୀତିକାନ୍ତି ଭିତରେ କେତିକି ସମୟ ମିଳିବ, ସିଏ ବି ଗୋଟିଏ ପ୍ରଶ୍ନ ଅଛି। ତେଣୁକରି ଏ ସବୁ କଥାକୁ ଆଖି ଆଗରେ ରଖିକି ଆମେ ଆଶା କରୁଛୁ ଯେ 5-6 ମାସ ଲାଗିବ ବୋଲି। କିନ୍ତୁ ପ୍ରକ୍ରିୟା ଆରମ୍ଭ ବହୁତ ଶୀଘ୍ର କରିବା ପାଇଁ ଆମେ ମନ୍ଦିର ପ୍ରଶାସନକୁ ବି ଜଣେଇ ଦେଇଛୁ। ସରକାରଙ୍କ ମାଇଣ୍ଡ ଆରମ୍ଭ କରିବାକୁ ଶୀଘ୍ର ଅଛି, ତେଣୁକରି ଶୀଘ୍ର ଆରମ୍ଭ କରାଯାଉ ବୋଲି। ସେଇ ଦୃଷ୍ଟିକୋଣରୁ ହାଇ ଲେଭେଲ କମିଟି ବସୁଛି ଏବଂ ତାପରେ ନେକ୍ସଟ ମ୍ୟାନେଜିଂ କମିଟି ବୈଠକରେ ସେ କଥାଟାକୁ ସେମାନେ ଆପ୍ରୁଭ୍ କରିବେ। କରିସାରିଲା ପରେ ତାପରେ ସବସିକ୍ୱେଣ୍ଟଲି କାମ ଆରମ୍ଭ ହେବ।
ରଥଯାତ୍ରା ପୂର୍ବରୁ ଆମେ କହିପାରିବା?
ନିଶ୍ଚିତ ଭାବେ, ରଥଯାତ୍ରା ବହୁତ ପୂର୍ବରୁ ସେ କାମ ଆରମ୍ଭ ହେବ।